କେନ୍ଦ୍ରାପଡ଼ା ବ୍ଲକ ପଳସିଂହା ପଞ୍ଚାୟତ ବଉଳପଡ଼ା ଜାମିଆ ଗୌସିଆ ଗରିବ ନୱାଜ ମଦ୍ରାସା ପରିସରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପସମାନ୍ଦା ମୁସଲିମ କଲ୍ୟାଣ ସମିତି ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ମହମ୍ମଦ ମୁସ୍ତାକିମ, ସମ୍ପାଦକ ଶେଖ ସାବିର ହୁସେନ, ମୁଖ୍ୟ ଉପଦେଷ୍ଟା ଶେଖ ହାଫିଜୁଲ୍ଲା, ଉପଦେଷ୍ଟା ସୈୟଦ ମୁକ୍ତାର ଅଲ୍ଲୀ, ଶେଖ ମେହବୁବ ଅଲ୍ଲୀ ପ୍ରମୁଖ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଭିବୃଦ୍ଧି ନିମନ୍ତେ ଅନେକ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ଗ୍ରାମର ସର୍ଦ୍ଦାର ମନୁଆର ଖାଁ, ମସଜିଦ ସର୍ଦ୍ଦାର ରହମତ ଖାଁ, ମଦ୍ରାସାର ମୁଖ୍ୟ ମୌଲାନା ମହମ୍ମଦ ଆଜମ ଖାଁ, ଗାଁ ମୁଖିଆ ଅଲି ଖାଁ ଓ ମଦ୍ରାସା ସମ୍ପାଦକ ମତଲୁବ ଅଲି ଖାଁଙ୍କ ସମେତ ଦୋବନ୍ଧା ବସ୍ତିରେ ବହୁ ମୁରବୀ ଏବଂ ମଦ୍ରାସାର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
Sheikh Mehboob Ali, Odisha Human Right Council Kendrapara district adviser. ଆଜ୍ଞା, କେନ୍ଦ୍ରାପଡ଼ା ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ପଳସିଙ୍ଗା ଗ୍ରାମ ପଞ୍ଚାୟତ ଦୋବନ୍ଦା ମୁସଲିମ ବସ୍ତିର ସମସ୍ତ ଗୁରୁଜନ, ମୁରବୀ ଆଉ ସମସ୍ତ ଯୁବପିଢ଼ିଙ୍କ ମିଳିତ ସହଯୋଗରେ ଆଜି ଦୋବନ୍ଦା ମୁସଲିମ ବସ୍ତିଠାରେ ପସମନ୍ଦା ମୁସଲିମ ଅର୍ଥର ଏକ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଲା। ଆଉ ଉକ୍ତ ପ୍ରୋଗ୍ରାମରେ କେମିତି ସଂଖ୍ୟାଲଘୁ ସମାଜ, ସଂଖ୍ୟାଲଘୁ ବର୍ଗର ପିଲାମାନେ ଶିକ୍ଷା ଲାଭ କରି ଉନ୍ନତି କରିପାରିବେ, ନିଜର ଭବିଷ୍ୟତକୁ ଗଢ଼ି ତୋଳି ପାରିବେ ଏବଂ ସମାଜରେ ଜଣକୁ ପ୍ରଶାସକ ଭାବେ, ଜଣେ ସମାଜସେବୀ ଭାବେ ପରିଚୟ ଦେଇପାରିବେ ଏବଂ କେମିତି ଆମର ଭାଇଚାରାକୁ ନିବିଡ଼ କରିପାରିବେ, ଏ ଦିଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ସମସ୍ତେ ଏହାକୁ ସ୍ୱାଗତ ଜଣାଇଛନ୍ତି। ଆଉ ଦୋବନ୍ଦା ବସ୍ତିର ସର୍ଦ୍ଦାର ସାହେବ ଓଲି ସାହାବ ଏବଂ ନାୟକ ସର୍ଦ୍ଦାର ଏବଂ ସମସ୍ତ ଯୁବବନ୍ଧୁମାନଙ୍କୁ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞ।
ମୁଁ ମହମ୍ମଦ ମୁସ୍ତାକିମ, ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟିର ପ୍ରେସିଡେଣ୍ଟ। ଆଜି ଆମେ ଦୋବନ୍ଦା ଆସିଥିଲୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ତା ଦେହରେ ଏଜୁକେସନ୍, ୟୁନିଟ୍ ଆଉ ଷ୍ଟ୍ରଗଲ୍ ତିନିଟା ଟପିକ୍ ବିଷୟରେ ଆୱାରନେସ୍ କରିଛୁ। ଆ ଦେହରେ ଆମେ ଜଣେଇଲୁ ଯେ ପିଲାମାନେ କିଛି ସମୟ ପାଠ ପଢ଼ିକି ଯେଉଁ ଡ୍ରପ୍ ଆଉଟ୍ କରୁଛନ୍ତି, ସେସବୁ ତାଙ୍କ ବିଷୟ ତାଙ୍କୁ ବୁଝେଇଲୁ। ସେସବୁ ବୁଝିକି ତାଙ୍କ ମାନେ ଆକ୍ସେପ୍ଟ କଲେ କି ଆମେ ଯାହା କରୁଥିଲୁ ଆଗରେ ବହୁତ ଭୁଲ କରୁଥିଲୁ, ଅବିକା ସେ ପାଠରେ କେମିତି ଆଗକୁ ବଢ଼ିବେ ଆଉ କେମିତିଆ କିଛି ଭଲ ମଣିଷ ହେବେ, ଭଲ ନିଜ ଗାଁର ନାଁ କରିବେ ଆଉ ନିଜ ମା ବାପାଙ୍କର ନାଁ କରିବେ ଆଉ ଭାରତବାସୀଙ୍କର ନାଁ କରିବେ, ଭାରତର ନାଁ କରିବେ। ଆ ବିଷୟରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ।
ମୋ ନାଁ ହେଉଛି ରହମତ ଖାନ। ମୋର ଘର ହେଉଛି ପଳସିଙ୍ଗା। ଭାଇମାନେ ଆସିଥିଲେ, ଏସବୁ ଯେଉଁ ବୟାନ ଦେଲେ, ୟା ଦେହରେ ଆମକୁ ବହୁତ ଖୁସି ହେଲା। ମୋର କଥା କହିବାର ଏ ଅଛି ଯେ ଗୋଟାଏ ବଖତ ଖାଇକି ଆଉ ଗୋଟାଏ ବଖତ ଭୋକିଲା ରହିକି ଇଏ ପାଠ ପଢ଼ାଇବା ଜରୁରୀ ଦରକାର ଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।